ନମସ୍କାର ଦର୍ଶକ ବନ୍ଧୁ, ପୁଣି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ଭଲ ଜବ୍ ଅପଡେଟ୍, ଯେଉଁଟାକି ଆମର IAF ତରଫରୁ ଅଛି, ମାନେ ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ, ଯେଉଁଥିରେ 10, +2, ITI, diploma, degree ସମସ୍ତେ ଆପ୍ଲାଏ କରିପାରିବେ, ଯେଉଁଥିରେ ଟୋଟାଲ୍ 1514ଟି ପାଖାପାଖି ପୋଷ୍ଟ ରହିଛି। ତ ଡେରି ନକରି ଚାଲନ୍ତୁ ଜାଣିବା କ'ଣ ରହିଛି କ୍ରାଇଟେରିଆ ଆଉ ସିଲେକ୍ସନ୍ ପ୍ରୋସେସ୍। ତା ପୂର୍ବରୁ ଗୋଟେ ଛୋଟିଆ ଅନୁରୋଧ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନର ନ୍ୟୁଜ୍ ଅପଡେଟ୍ ସହିତ ସହିତ ଜବ୍ ଅପଡେଟ୍ ମଧ୍ୟ ପାଇପାରିବେ। ତ ଚାଲନ୍ତୁ ଏବେ ଇମ୍ପୋର୍ଟାଣ୍ଟ ଡେଟ୍ସ ଉପରେ ଡିସ୍କସ୍ କରିବା। ତ ଆମର ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ରହୁଛି 3 ଏପ୍ରିଲ 2021, ଯାହାକି ଷ୍ଟାର୍ଟ ହେଇସାରିଲାଣି। ତ ଆର ଲାଷ୍ଟ ଡେଟ୍ ରହୁଛି 2 ମେ 2021 ପର୍ଯ୍ୟନ୍ତ ରହିଛି। ତ ଆମେ ଆଡ଼ମିଟ୍ କାର୍ଡ଼ ଆଉ ଯଦି ଟେଣ୍ଟେଟିଭ୍ ଏକ୍ଜାମ୍ ଉପରେ ଡିସ୍କସ୍ କରିବୁ, ତ ଏତେ ପର୍ଯ୍ୟନ୍ତ ସେ ଅପଡ଼େଟ୍ ହେଇନାହିଁ। ଅପଡ଼େଟ୍ ହେଲେ ମୁଁ ଆପଣଙ୍କୁ ଭିଡ଼ିଓ କରିକି ଜଣାଇଦେବି। ତ ଯଦି ଆମେ ଏଜ୍ ଲିମିଟ୍ ଉପରେ ଡିସ୍କସ୍ କରିବା, ତାହେଲେ ଏଠି ମିନିମମ୍ ଏଜ୍ 18 ବର୍ଷ ମାଗିଛି। ଆଉ ଯଦି ମ୍ୟାକ୍ସିମମ୍ ଏଜ୍ ଉପରେ ଡିସ୍କସ୍ କରିବା, ତାହେଲେ ଏଠି 25 ବର୍ଷ ମାଗିଛି। ସେଇ ଭିତରୁ OBC ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି, ଆଉ SC, ST ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି, ଆଉ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ଆଉ ଯଦି ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଉପରେ ଡିସ୍କସ୍ କରିବା, ତାହେଲେ କମ୍ପ୍ୟୁଟର ଅପରେଟର ପୋଷ୍ଟ ପାଇଁ ଗ୍ରାଜୁଏଟ୍ ମାଗିଛି, ଯାହାକି ଯେକୌଣସି ଡିସିପ୍ଲିନ୍ର ହେଲେ ହେବ। ଆଉ ଅଲଗା ପୋଷ୍ଟ ପାଇଁ 10th class କି 12th class ମାଗିଛି। ଠିକ୍ ଅଛି। ତ ଆଉ ଅଲଗା କିଛି ଯେମିତିକି ITI, diploma, ଏସବୁ ପାଇଁ ଆପଣ ପିକ୍ଚରରେ ଦେଖିପାରୁଥିବେ କ'ଣ ଦେଇଛି। ଯଦି ବି କିଛି ଜାଣିପାରୁନାହାନ୍ତି, ତ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି, ୱେବସାଇଟ୍କୁ ଯାଇକି ଚେକ୍ କରିଦେଇପାରିବେ। ତ ଠିକ୍ ଅଛି। ତ ଚାଲନ୍ତୁ ଏବେ ଭ୍ୟାକେନ୍ସି ଉପରେ ଡିସ୍କସ୍ କରିବା। ତ ଭ୍ୟାକେନ୍ସି ଉପରେ ଯଦି ଆମେ ଦେଖିବା, ଏଠି ୱେଷ୍ଟର୍ଣ୍ଣ ଏୟାର କମାଣ୍ଡ ପାଇଁ 362ଟି ଭ୍ୟାକେନ୍ସି ମାଗିଛି, ଆଉ ସାଉଥ ଏୟାର କମାଣ୍ଡ ପାଇଁ 28ଟି ଭ୍ୟାକେନ୍ସି ରହିଛି, ଆଉ ଇଷ୍ଟର୍ଣ୍ଣ ଏୟାର କମାଣ୍ଡ ପାଇଁ 132ଟି ଭ୍ୟାକେନ୍ସି, କଣ୍ଟ୍ରୋଲ ଏୟାର କମାଣ୍ଡ ପାଇଁ 116ଟି, ମେଣ୍ଟେନାନ୍ସ କମାଣ୍ଡ ୟୁନିଟ୍ ପାଇଁ 479ଟି, ଟ୍ରେନିଂ କମାଣ୍ଡ ୟୁନିଟ୍ ପାଇଁ 407ଟି ଭ୍ୟାକେନ୍ସି ରହିଛି। ତ ଟୋଟାଲ ଉପରେ 1524ଟି ଭ୍ୟାକେନ୍ସି ରହିଛି। ଏଇଠି 1524ଟି ଭ୍ୟାକେନ୍ସି ରହିଛି। ତ ମୋଡ୍ ଅଫ୍ ସିଲେକ୍ସନ୍ ଉପରେ ଯଦି କହିବା ଆମେ, ପ୍ରଥମେ ରିଟିନ୍ ଟେଷ୍ଟ ହେବ, ଯେଉଁ ରିଟିନ୍ ଟେଷ୍ଟରେ କି ଆମେ reasoning, numerical aptitude, general English, general ଆୱାରନେସ୍ରୁ question ପାଇବା, ଯାହାକି ଇଂଲିଶ ଆଉ ହିନ୍ଦୀ ଲାଙ୍ଗୁଏଜରେ ଆଭେଲେବୁଲ୍ ରହିପାରିବ। ତ ଏଇ ରିଟିନ୍ ଟେଷ୍ଟ କ୍ୱାଲିଫାଏ କରିସାରିଲା ପରେ ଆପଣମାନଙ୍କୁ ଫିଜିକାଲ୍ ଟେଷ୍ଟ ଦେବା ପାଇଁ ପଡ଼ିବ। ତ ଫିଜିକାଲ୍ ଟେଷ୍ଟ କ୍ୱାଲିଫାଏ ହେଇସାରିଲେ ଆପଣଙ୍କୁ ଡାଇରେକ୍ଟ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଯିବାକୁ ପଡ଼ିବ। ତାପରେ ଆପଣଙ୍କର ଜବ୍ ହେଇଯିବ। ତ ଏଇ ଭିଡ଼ିଓଟି ଯଦି ଆପଣଙ୍କ କିଛି ଡାଉଟ୍ସ ଥାଏ, ତାହେଲେ ଆମକୁ କମେଣ୍ଟ ସେକ୍ସନରେ ପଚାରନ୍ତୁ। ଆଉ ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥାଏ ଆପଣମାନଙ୍କ ପାଇଁ, ତାହେଲେ ଆମକୁ ଲାଇକ୍ ଦିଅନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ମୋଟିଭେଟ୍ ରହିବୁ ଏଇଭଳିଆ ଭିଡ଼ିଓ କରିବା ପାଇଁ। Thank you.